ଲକ୍ଷ୍ମୀଙ୍କ ପ୍ରିୟ ମାସ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରହିଛି ମହତ୍ତ୍ୱ। ଗୁରୁବାର ଦିନ କରନ୍ତୁ ନାହିଁ ଏସବୁ କାମ, ମା ଲକ୍ଷ୍ମୀ ହେବେ ଅସନ୍ତୁଷ୍ଟ। ଚଳିତ ବର୍ଷ ମାର୍ଗଶିର ମାସ ନଭେମ୍ବର 28ରୁ ଆରମ୍ଭ ହୋଇ ଡିସେମ୍ବର 26 ପର୍ଯ୍ୟନ୍ତ ପାଳିତ ହେବ। ଓଡ଼ିଆ ମାସ ମଧ୍ୟରୁ ମାର୍ଗଶିର ମାସକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥାଏ। ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଏହି ମାସରେ ପ୍ରାୟ 5 କି 4 ପାଳି ଧରି ପାଳିତ ହୋଇଥାଏ ମାଣବସାର ପର୍ବ, ଯାହାକୁ ନେଇ ଏକ ଚିରାଚରିତ କାହାଣୀ ମଧ୍ୟ ରହିଛି। ଲକ୍ଷ୍ମୀଙ୍କ ପୂଜାରେ ବିଶେଷ କରି ବିଭିନ୍ନ କ୍ଷେତ୍ରକୁ ଧ୍ୟାନରେ ରଖାଯାଇଥାଏ। ଅତି ନିଷ୍ଠା ଓ ଶ୍ରଦ୍ଧାର ସହିତ ପାଳିତ ହୋଇଥାଏ ଏହି ପର୍ବ। ହେଲେ କ'ଣ ଆପଣ ଜାଣନ୍ତି, ଏହି ମାଣବସା ସମୟରେ କେଉଁ ସବୁ ଭୁଲ ପାଇଁ ମା ଲକ୍ଷ୍ମୀ ରାଗିଥାନ୍ତି ଏବଂ ଆପଣ ଯେତେ ଧ୍ୟାନର ସହିତ ପୂଜା କରିଥିଲେ ମଧ୍ୟ ଯଦି ଏହି ଭୁଲ କରୁଥାନ୍ତି, ତେବେ ଆସନ୍ତୁ ଜାଣିବା ଆମର କେଉଁ ସବୁ ଭୁଲ ପାଇଁ ଆମେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇଥାଉ ଏବଂ ଆମକୁ ସର୍ବଦା ଦାରିଦ୍ର୍ୟତା ଘେରି ରହିଥାଏ। ବିଶେଷ କରି ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତୁ। ମା ଧୂପ, ଦୀପ କି ଭୋଗରେ ନୁହନ୍ତି, ବରଂ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ସ୍ୱଚ୍ଛତା ଦେଖି ପ୍ରସନ୍ନ ହୋଇଥାନ୍ତି। ମା ପୂଜାରେ ସନ୍ତୁଷ୍ଟ ହୋଇ ଚଣ୍ଡାଳୁଣୀ ଘରକୁ ଯିବା କଥା ତ ଆମେ ଜାଣିଛେ। ଠିକ୍ ସେହିପରି ମାଙ୍କ ଆଶୀର୍ବାଦ ପ୍ରାପ୍ତି ଚାହୁଁଥିଲେ ନିଜ ମନରେ ଉଚ୍ଚ ନୀଚ ଜାତିର ମନୋଭାବ ରଖନ୍ତୁ ନାହିଁ। ଅଧିକ ଡେରି ଯାଏଁ ଶୁଅନ୍ତୁ ନାହିଁ। ବିଶେଷ କରି ପ୍ରାତଃ ସମୟରେ ସକାଳୁ ଉଠନ୍ତୁ। ବଡ଼ ପ୍ରତି ସମ୍ମାନ ଓ ସାନମାନଙ୍କୁ ସ୍ନେହ କରନ୍ତୁ। ଘରେ ମାଣ ବସିଥିବା ସମୟରେ ଧାନ, ତେଲ କିମ୍ବା ଲୁଣ ଦାନ କରନ୍ତୁ ନାହିଁ। ମାଣବସା ଦିନ ଗାଈକୁ ଭୋଜନ କରାନ୍ତୁ।